ପୁଦିନା ଜୁସ୍ ପିଆ ହେଉଛି ଏ ଗ୍ଲାସର, କିନ୍ତୁ ମୁଁ ଜାଣିନଥିଲି ଏ ଗ୍ଲାସଟା ଆରକ ପାଇଁ ବୋଲି। ମୁଁ ତ ଦେଖିନି ଏ ଗ୍ଲାସ୍। ନମସ୍କାର ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ। ମୁଁ ଅମିତା, ଆପଣମାନଙ୍କୁ ଢେର ସାରା ଭଲ ପାଇବା ସହିତ ସ୍ୱାଗତ ଜଣାଉଛି ଏଇ ଭିଡ଼ିଓରେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଘରୋଇ କଥାକୁ ନେଇକି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ହେଉଛି, କେମିତି କ'ଣ ଭିଡ଼ିଓଟି ମୁଁ ବନେଇଛି। ନିଶ୍ଚିତ ଭାବରେ ଭଲ ଲାଗିଲେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ବର୍ତ୍ତମାନ ମୋର ସନ୍ଧ୍ୟା ଦିଆ ସରିଯାଇଛି, ଯେମିତିକି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ନେକ୍ସଟରେ କ'ଣ କ'ଣ ହେଉଛି ଦେଖିବା। ଆଉ ଠାକୁର ବାସନ ସବୁ ଏଇଠି ଧୋଇକି ଉଜାଡ଼ି ଦେଇଛି। ଘରକୁ ଯାଇଥିଲେ, ଆଣିଥିଲେ ହେଉଛି ସାରୁ, ଯେଉଁ ସାରୁଟାକୁ ମୁଁ କେତେ ଦିନ ହେଲା ରଖିଲିଣି, ମାନେ 10-12 ଦିନ ହେଇଗଲାଣି। ଏଠି ଓଉ ଆହୁରି କଇଁଥ ତାର ପଡ଼ିଛନ୍ତି। ଏ ମଣ୍ଡା ଗାଡ଼ି ବି ତାର ଖରାପ ହେଇନି, କୌଣସି ସାରୁ ଗୋଟିଏ କି ଖରାପ ହେଇନି, ଯେଉଁଟାକି ମୁଁ କାଟି ଦେଇଛି। ତ ଚାଲନ୍ତୁ, ମୁଁ କ'ଣ ବନାଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ କ'ଣ ବନେଇ ଏଥିରେ କ'ଣ ବନାନ୍ତି, ନିଶ୍ଚିତ ଭାବରେ କମେଣ୍ଟ ତରକାରୀ।
ରୋଷେଇ କରିଥିଲି ସାରୁ
ତ ମୁଁ କଢ଼ାରେ ଯେତେ ପାଣି ଦେଉଛି, ତ ସାରୁ ସେତେ ଉପରକୁ ଉଠୁଛି। ମୁଁ କଢ଼ା ଭରି ଦେଇଛି ପାଣିରେ। ତ ବୋଉ ଆସିକି, ମୁଁ ତ ବୋଉକୁ ପଚାରିଲି, ମୋ ବୋଉକୁ, ମୁଁ କହିଲି, ବୋଉ, ଯେତେ ପାଣି ଦେଲା ବେଳକୁ ସାରୁ ଉପରକୁ ଆଉଛି, ସାରୁ ତ ବୁଡ଼ୁନି, ମୁଁ କ'ଣ କରିବି? ବୋଉ କହିଲେ, ତୁ ପାଗିଳିଟେ କି? ସାରୁଟା ହାଲକାଟା, ସେ କେମିତି ପାଣିରେ ବୁଡ଼ିବ? ତୁ ପାଣି ସେଇଠୁ ବୋଉ କାଢ଼ିଦେଲା ଆଉ ତାପରେ ସାରୁ ସିଝେଇଥିଲା। ମୋ ଭଉଣୀମାନେ, ଆପଣମାନେ ଯେତେବେଳେ ପ୍ରଥମେ ରୋଷେଇ କରିଥିଲେ, ଆପଣମାନଙ୍କ ସହିତ କ'ଣ ଏମିତି କେବେ ଘଟିଥିଲା? ଏବେ ମୋ ସାରୁ ସିଝିଗଲା। ଫୁଟଣ ଲଙ୍କା ତ ଆଗେ ଥିଲା, କିନ୍ତୁ ବାଦ ପଡ଼ିଯାଇଥିଲା କଡ଼ିପତା। ହଁ ବନ୍ଧୁଗଣ, ମୁଁ ବନାଉଛି ସାରୁ ଚଚଡ଼ା, ଯାହାକି ବାପାଙ୍କୁ ଆଉ ଆଙ୍କୁ ବହୁତ ପସନ୍ଦ। ଆଉ ଆପଣମାନଙ୍କୁ? ବାପା ଆସିଗଲା, ବାପା ଆସ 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 ଆସ।
ମୋର ସବୁ ହେଇଯାଇଛି, ଖାଲି ମୋର SST ସବୁ କ୍ୱେଶ୍ଚନ୍ ଆନ୍ସର ହେଇନି।
ହେଇଲୋ।
ଲର୍ନ ତ ହେଇଛି, ବଟ୍ ରିଭାଇଜ କର ଆଉ ୟାଦ ଆସୁନି।
ୟାଦ ଆସୁନି, ତୁ କରିଦେବୁ, ଯା ସରିଲା, କରିଦେବୁ। ତୋତେ ସବୁବେଳେ କହୁଛି, ବାର ବାର କହୁଛି ପ୍ରାକ୍ଟିସ କର, ତୁ କହୁଛୁ ମୋର ହେଇଯାଇଛି ହେଇଯାଇଛି କହିକି ପଢୁନି।
ଆମ କାମ ଦେଇଛନ୍ତି।
କାମ ଆଉ କାମ ଦିଅନ୍ତିନି ତୋତେ? କ'ଣ ସ୍କୁଲ ବାଲା କି କରନ୍ତି ନା ଟ୍ୟୁସନ ମ୍ୟାମ୍ କ'ଣ? ଜଲ୍ଦି ଯାଇକି ଏ ହାତ ଟ୍ୟୁସନ ଆଇଲୁ, ହାତ ଫାତ ଧୋଇଦେ, ବିସ୍କୁଟ ଫିସ୍କୁଟ ଖାଇ ଦେଇକି। ବହୁତ ପସନ୍ଦ, ସେଇଥିପାଇଁ ସେ ନେଇ ଆସିଛନ୍ତି କୋଉ ମାଛ?
ଗରଗଳା ମାଛ।
ଆଉ ସିଏ ତ ଆଇଁଷ ଖାଉଛନ୍ତି ଖାଉଛନ୍ତି, ତାଙ୍କ ସହିତ ମତେ ବି ପୁରା ଆଇଁଷିଆ କରିଦେଲେଣି।
ତତେ ପସନ୍ଦ, ତୋର ଆଉ ମନ ନାହିଁ।
ମନ ନାହିଁ କ'ଣ? ମୁଁ ଏତେ ଆଇଁଷ ଖାଏନି।
ବିଲେଇ କହୁଛି ମୁଁ ଶୁଖୁଆ ଖାଇବିନି।
ତମେ ନିଜେ ଚିନ୍ତା କରନି, ମୁଁ ଆଜି ମନା କରୁଛି ଆଇଁଷ ଆଣନି ଆଣନି, ତମେ ସବୁବେଳେ କ'ଣ ଗୋଟିଏ ବାର ଛାଡ଼ିବନି।
ମନା କଲେ କଣ? ଭାଜି ଦିନ ଖାଇଦବା, ତୋ ଦେଖିବା କଣ ହେଇଛି।
ଦି ପିସ୍ ଭାଜି, ଗୋଟିଏ ବାର ସେ ବାଦ ଦେବେନି, ମାନେ ଖାଇ ଆଇଁଷ ଆଣିବ ହିଁ ଆଣି। ମନା କରୁଛି ଆଣନି ଆଣନି। ତ ବର୍ତ୍ତମାନ ମୋ ସ୍ୱାମୀ ମୋତେ ଟିକେ ହେଲ୍ପ କରିଦେଉଛନ୍ତି ମାଛ ଭାଜିବାରେ। ଯାହା ହଉ, thank you, ଧନ୍ୟବାଦ।
ତା ପାଇଁ କାମ ଅଛି ନା, ପୁଦିନା ପତ୍ର ପେଷ୍ଟି ସବୁ।
କାମ ରଖିଛନ୍ତି ବୋଲି ମାଛଟା ସଜାଡ଼ି ଦେଉଛନ୍ତି। ଲୁଣ ହଳଦୀ ଗୋଳେଇନି ମୁଁ, ଖାଲି ତେଲ।
ଦେଖ, ସମସ୍ତେ ଭାଇମାନେ ଦେଖିକି ମାନେ
ଆଚ୍ଛା ଜି, ତେଲଟା ପକେଇ ଦେଇକି ଖାଲି ମାଛ ଦିଟା ଛାଡ଼ିଦେବେ, ଆଉ ନଉଟେଇ ପାରିବେନି ଆମ ସାରେ, ଆମ ସାରେ ନଉଟେଇ ପାରିବେନି, ବାସ୍ ମାଛଟା ହିଁ ପକେଇଦେବେ। ଆଉ କାମଟା କ'ଣ ନା, ଏଇଥିପାଇଁ ସେ ମାଛଟା ପକେଇଲେ ଯେ ମୁଁ ପୁଦିନା ପତ୍ର ତାଙ୍କୁ ଟିକେ ଛେଚିକି ଦେବି।
ଏ ଦେଖନ୍ତୁ, ମୁଁ ଧୋଇ ଦେଇଛି ଗୋଟେ ମାଛ, ଦେଖ। ଧୋଇକି ମତେ ଭାଜିଦେଲି, କିନ୍ତୁ ଯାହା ପୁଦିନା ପତ୍ର ଛେଚିକି ଦେବ।
ଏମିତିରେ ମୁଁ ଛେଚିକି ଦେଇଥାନ୍ତି, ମାଛ ଭାଜିଥିଲେ ବି ଛେଚିକି ଦେଇଥାନ୍ତି, ନ ଭାଜିଲେ ବି ଛେଚିକି ଦେଇଥାନ୍ତି। ତ ନା, ସରି, ଭାଜିଲେ ବି ଛେଚିକି ଦେଇଥାନ୍ତି ଯେହେତୁ
ଜଲ୍ଦି ଦବୁ ନା, ତାପରେ ଜଲ୍ଦି ଦବୁ। ତୁ ଏଠି କହିବୁ ମୁଁ ମାଛ ଭାଜୁଛି, ମୁଁ ଯାଇପାରିବିନି ଏବେ।
ଆଚ୍ଛା, ତ ମୁଁ ଏବେ ଚାଲିଲି ପୁଦିନା ଛେଚିବା ପାଇଁ।
ଆଉ ମାଛଟା ମୁଁ ଉଲ୍ଟେଇ ଦେନି।
ତ ଦେଖିପାରୁଥିବେ, ମାଛଟାକୁ ପୁରା ସେ ଭାଙ୍ଗିକି ପୁରା ଏକଦମ ପୁରା ଖାଇବା, ମାନେ ସେ ଖାଇଛନ୍ତି ଆଉ ତାଙ୍କ ମନେ ମନେ ଏଠି କଢ଼ାରୁ କାଢ଼ିକି ସେ ଖାଇଛନ୍ତି, ସେଇଭଳିଆ କରିଦେଇଛନ୍ତି।
ଏତେ ଅପମାନ ମୁଁ ସହିପାରିବିନି। ମାଛଟା ମୁଁ ଉଲ୍ଟେଇ ଦେଲା ପରେ ସେ ଖାଲଟା ଯାଇକି ମିଛ କଥା କହୁଛନ୍ତି ନା ମାରିଲା।
ଓହୋ।
ମୁଁ ଉଲ୍ଟେଇ ଦେଇଥିଲି ନା ମାଛଟା।
ଚିନ୍ତା କର, ମାଛଟା ଯଦି ଗୋଟେ ନ ହେଇଥିଲା, ଆମେ ତାକୁ ଛାଡ଼ିଦେବା, କେତେ ସମୟ ଗଲା ପରେ ନହେଲେ ଖାଇବା।
ସେମିତି କଥାଟା ମୁଁ ଜାଣିଥିଲି, ମତେ କହିବା ପାଇଁ ମୁଁ ପଚାରିନି ତାକୁ। ମୁଁ କହିନି ମାଛଟା ଉଲ୍ଟେଇବି ନା ଆଉ?
ସେ ପଚାରିଲେ ମାଛଟା ଉଲ୍ଟେଇବି ନା, ମୁଁ କହିଲି ହଁ ଉଲ୍ଟେଇ ଦିଅ। ଯଦି ତମେ ଉଲ୍ଟେଇଲ ନ ହେଲା ତ କ'ଣ କରିବା କଥା? ଛାଡ଼ିଦେବା କଥା ନା?
ମୁଁ ଜାଣିନି, ମତେ କହିଲା ସେ ଉଲ୍ଟେଇ ଦେ, ମୁଁ ମୋର ଉଲ୍ଟେଇବି।
ଏଇ ଗ୍ଲାସଟା ମୁଁ ଆଣିଥିଲି କେତେ କରିକି ଦିୱାଲି ବେଳକୁ ପିଇବା ପାଇଁ, କିନ୍ତୁ ସେତେବେଳେ ତ ଖୋଲା ହେଲାନି। ଆଜି ହେଉଛି ତାକୁ ପୁଦିନା ଜୁସ୍ ପିଆ ହେଉଛି ଏ ଗ୍ଲାସ୍ର। କିନ୍ତୁ ମୁଁ ଜାଣିନଥିଲି ଏ ଗ୍ଲାସ୍ଟା ଆରକ ପାଇଁ ବୋଲି। ମୁଁ ଆଉ ଦେଖିନି ଏ ଗ୍ଲାସ୍ଟା ମଜବୁତ, ନେଇ ଆସିଥିଲି। ମୁଁ ଥାଉ, ଛୁଆମାନେ ଖସେଇ ପକେଇ ହ୍ୟାଣ୍ଡେଲ୍ କରି ସୁଟା ମାରିବେ। ନିଅ ନିଅ।
Thank you.
Beet ଲୁଣ ପଡ଼ିଛି, ପିଇକି କୁହ କେମିତି ହେଇଛି। ତମକୁ ତ ସବୁ ଭଲ ଲାଗେ ନା? ଭଲ ଲାଗେ ନା?
ମଧୁର ମଧୁର।
କ'ଣ ମଧୁର ମଧୁର? ତ ଚାଲନ୍ତୁ, ଆମେ ସମସ୍ତେ ବି ଆଜି ମାଛ ତରକାରୀ ରେଡ଼ି। ଅଳ୍ପ ମାଛ ତରକାରୀ କରିଛି, ମାନେ ଝୋଳ ପାଇଁ। ଆଉ ଏଠି ଭଜାଟାକୁ ମୁଁ ରଖିଦେଇଛି, ଯେଉଁଟାକି ମୁଁ ବର୍ତ୍ତମାନ ନେବି ପଖାଳ ଭଜା ସହିତ। ଆଉ ତାଙ୍କର ଗରମ ରନ୍ଧା ହେଇଛି, ସେ ଗରମ ପାଇଁ ତାଙ୍କର ଝୋଳ। ତ କିଏ କିଏ ଖାଇବେ ସାଙ୍ଗମାନେ ଆସନ୍ତୁ, କମେଣ୍ଟ କରନ୍ତୁ। ତ ଆମେ ବର୍ତ୍ତମାନ ଏବେ ଖାଇବା। ସାରୁ ଚଚଡ଼ାଟା ଖାଇଲନି ନା? ବଢ଼ିଆ ଲାଗୁଛି ନା?
ଏ ଦିଟା ସିଟ୍ କା ପାଇଲ?
ତୋର ଗୋଟେ, ଦିଦିର ଗୋଟେ। ଆଉ ମୋର ଆଣିଛି ଥଣ୍ଡା ଦିନରେ ପୁରା ଏକଦମ ଶୀତ ପ୍ରବଳକୁ ପଖାଳ ଭାତ, ତା ସାଙ୍ଗକୁ ମାଛ ଭଜା ଆଉ ସାରୁ ଚଚଡ଼ା।
ମାଛ ଝୋଳ ବି ଅଛି, କିନ୍ତୁ ଅଳ୍ପ ଟିକେ ଖାଇବ।
ନା, ମୁଁ ଝୋଳ ଖାଇବିନି। ପଖାଳର ଭଜା ପୁରା, ଆଉ ଝୋଳ ନାହିଁ।